ଘରେ ଖାଇବାରେ ଆମେ ଅନେକ ପନିପରିବା ଏବଂ ଫଳମୂଳ ବ୍ୟବହାର କରିଥାଉ ଏବଂ ଖାଇସାରିବା ପରେ ତା'ର ଯେଉଁ ବର୍ଜ୍ୟବସ୍ତୁ ଗୁଡ଼ା ରହିଥାଏ, ତା ଚୋପା ଗୁଡ଼ାକ ରହିଥାଏ, ତାକୁ ଆମେ ଫିଙ୍ଗି ଦେଇଥାଉ। ତେବେ ସେଥିରୁ କିଭଳି ଭାବରେ ବିଦ୍ୟୁତ ପ୍ରସ୍ତୁତ କରାଯାଇପାରିବ, ତାକୁ ନେଇ ଏକ ପ୍ରୋଜେକ୍ଟ ବନାଯାଇଛି। ସିଧାସଳଖ ଆମେ ଆଲୋଚନା କରିବା। ଯେହେତୁ ତୁମ ପରିଚୟ, ନାଁଟା କ'ଣ?
ସ୍ନେହା ସାହୁ, ବିଶ୍ୱମ୍ବର ବିଦ୍ୟାପୀଠ ପୁରୀରୁ ଆସିଛି।
ତେବେ ବିଭିନ୍ନ ପ୍ରକାରର ପନିପରିବା ଚୋପା ଏବଂ ଫଳମୂଳର ଚୋପାରୁ କିଭଳି ଭାବରେ ବିଦ୍ୟୁତ ଉତ୍ପାଦନ କରାଯିବ, ସେ ବିଷୟରେ ଟିକେ କୁହନ୍ତୁ।
ଆମର ଯେଉଁ ପରିବା ଚୋପା ବା ଫଳର ଚୋପା ରହୁଛି, ତାକୁ ଆମେ ଫୋପାଡ଼ି ଦେଉଛେ। ସେଇଟା ମ୍ୟୁନିସିପାଲିଟି ତରଫରୁ ସଂଗ୍ରହ କରାଯାଏ, କେବଳ ଖତ ରୂପେ ହିଁ ବ୍ୟବହାର କରାଯାଉଛି। ଯଦି ସେଇ ପରିବା ଚୋପା ବା ଫଳ ଚୋପାକୁ ବ୍ୟବହାର କରିକି ତା ଦେହରୁ ଆମେ ଲିକ୍ୱିଡ଼ ଅଂଶ ଯାକ ଅଲଗା କରିଦେବା, ସେଇଟା ଇଲେକ୍ଟ୍ରୋଲାଇଟ୍ ଭଳିଆ କାମ କରିବ। ଇଲେକ୍ଟ୍ରୋଲାଇଟ୍ ଭଳିଆ କାମ କଲେ ସେଇଟାରେ ପ୍ରତିକ୍ରିୟା ଘଟି ସେଇଟା ଆମର ଜିଙ୍କଟା ପଜିଟିଭ୍ ଆୟନ ତିଆରି କରିବ ଓ କପରଟା ନେଗେଟିଭ୍ ଆୟନ ତିଆରି କରିବ। ପ୍ରତିକ୍ରିୟା ଘଟି ବିଦ୍ୟୁତ ଉତ୍ପନ୍ନ ହେବ। ତାପରେ ଏଇଟା
ତାକୁ କିଭଳି ଭାବରେ ଆମେ ପ୍ରୋସେସ୍ କେମିତି ରହିଛି, ସେ ପରିବା ଚୋପାକୁ କ'ଣ କଲେ ତାକୁ ପୁଣି ଇଲେକ୍ଟ୍ରିକ୍ କରିବା?
ହଁ, ତ ଏଇ ମେସିନ୍ଟି ସାହାଯ୍ୟରେ ଆମେ ଏହାକୁ ବୁଲାଇବା ଦ୍ୱାରା ୟାର ଲିକ୍ୱିଡ଼ ଅଂଶ ଯାକ ଏଇ ବୋଟଲରେ କଲେକ୍ଟ ହେବ ଆଉ ୟାର ଖଦଡ଼ିଆ ଅଂଶ ଯାକ ଏଇ କଣ୍ଟେନରରେ କଲେକ୍ଟ ହେବ। ଲିକ୍ୱିଡ଼ ଅଂଶ ଯାକ ଏଇ ବୋଟଲରେ କଲେକ୍ଟ ହୋଇ ପାଇପ୍ ମାଧ୍ୟମରେ ଏଇ ଦୁଇଟି କଣ୍ଟେନରରେ କଲେକ୍ଟ ହେବ। ଏଇ ଦୁଇଟି କଣ୍ଟେନରରେ କଲେକ୍ଟ ହେଲା ପରେ ଏଇଠି ଜିଙ୍କ ପାତ ଆଉ କପର ପାତ ଲାଗିଛି। ଜିଙ୍କ ପାତଟା ପଜିଟିଭ୍ ଆୟନ ତିଆରି କରିବ ଓ କପର ପାତଟା ନେଗେଟିଭ୍ ଆୟନ ତିଆରି କରିବ। ଫଳରେ ଏଇଠି ପ୍ରତିକ୍ରିୟା ଘଟିବ। ପ୍ରତିକ୍ରିୟା ଘଟି ଏଇଠୁ ଦୁଇଟି ତାର ସଂଯୁକ୍ତ ହେଇଛି, ଏଇଠୁ ଦୁଇଟି ତାର ସଂଯୁକ୍ତ ହେଇଛି step up current booster ପାଖରେ, ଆଉ ଏଇଠୁ ଦୁଇଟି ତାର ସଂଯୁକ୍ତ ହେଇଛି ପାୱାର ଷ୍ଟୋରେଜର ପାଖରେ। ପାୱାର ଷ୍ଟୋରେଜର ପାୱାରକୁ ଷ୍ଟୋର କରିକି ରଖୁଛି। ତାପରେ ଏଇଠି ମଲ୍ଟିମିଟର ମେସିନ୍ ସାହାଯ୍ୟରେ ଆମେ ଦେଖିପାରିବା ଯେ କେତେ ଭୋଲ୍ଟର ପାୱାର ଆମେ ପାଇପାରୁଛେ। 0.76, 0.7674 ପାଖାପାଖିର ପାୱାର ଆମେ ପାଇଛେ। ସେମିତି ନେକ୍ସଟ ବକ୍ସରେ ବି ଆମେ ସେଇ ପାଖାପାଖିର ପାୱାର ପାଇବା।
ତେବେ ଏହାଦ୍ୱାରା ଆମେ ଘରେ ଯେଉଁଭଳି ଭାବରେ ବିଦ୍ୟୁତ ପାଇଁ ଆମେ ବିଦ୍ୟୁତ ବ୍ୟବହାର କରୁଛେ, ୟାକୁ ଆମେ ବିଦ୍ୟୁତର ବ୍ୟବହାର କରିପାରିବା।
କରିବା। ସାଧାରଣତଃ ଏଇଟା ଆମେ ୟୁଜ୍ କରିବା ଆମର ଯେଉଁ ସାଇକ୍ଲୋନ୍ ଏରିଆ, ପୁରୀଟା ଗୋଟେ ସାଇକ୍ଲୋନ୍ ଏରିଆ କହିଲେ ଚଳିବ। କିନ୍ତୁ ସେଇଠି ସାଇକ୍ଲୋନ୍ ଏରିଆରେ ଏବେ ଫନି ବାତ୍ୟାରେ ପ୍ରାୟ 25 ଡେଜ୍ ପର୍ଯ୍ୟନ୍ତ ଲାଇନ୍ କଟିଯାଇଥିଲା। ଯଦି ସେଇ ସମୟରେ ଏଇଟାକୁ ଆମେ ବ୍ୟବହାର କରିଥାନ୍ତେ, ଆମେ ନିଶ୍ଚିତ ରୂପେ ଖାଉଛେ କିଛିଟା ପରିମାଣରେ, ଯେଉଁଟା ଭଲ ଲାଗୁନି ଆମେ ଫୋପାଡ଼ି ଦେଉଛେ। ଯଦି ସେଇଟାକୁ ବ୍ୟବହାର କରି ଆମେ ଏମିତି ଇଲେକ୍ଟ୍ରିସିଟି ବାହାର କରିପାରିବା, ତ ସାଇକ୍ଲୋନ୍ ଏରିଆ ଆମେ କିଛିଟା ଦିନ ପର୍ଯ୍ୟନ୍ତ ଏଇ କରେଣ୍ଟକୁ ବ୍ୟବହାର କରିକିନା ଚଳି ଦେଇପାରିବା।
ତେବେ ସିଧାସଳଖ ଆମେ ଦେଖୁଥିଲେ ଯେ କିଭଳି ଭାବରେ ପରିବା ଚୋପା ଏବଂ ଫଳମୂଳ ଚୋପାରୁ କିଭଳି ଭାବରେ ବିଦ୍ୟୁତ ଉତ୍ପନ୍ନ କରାଯାଇଥାଏ ଏବଂ ତାକୁ ମଧ୍ୟ ଆମେ ଦୈନନ୍ଦିନ ଜୀବନରେ ଆମେ ଘରେ ବ୍ୟବହାର କରୁଥିବା ସେଇ ବିଦ୍ୟୁତରେ ଆମେ ୟାକୁ ମଧ୍ୟ ବ୍ୟବହାର କରିପାରିବା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁଙ୍କ ସହ ଭଗବାନ, ଚର୍ଚ୍ଚା ନ୍ୟୁଜ୍।